ଶ୍ରୀମନ୍ଦିର ମେଘନାଦ ପାଚେରୀ କଡ଼ରୁ ଉଚ୍ଛେଦ ପରେ ଏବେ ଧାର୍ଯ୍ୟ 75 ମିଟର ଉଚ୍ଛେଦକୁ ନେଇ ଚାଲିଛି ବିଚାର ବିମର୍ଶ। ଆଜି ବିଭିନ୍ନ ମଠର ମଠାଧୀଶଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଆଲୋଚନା କରିବେ। ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ଏହା ପୂର୍ବରୁ ଉଚ୍ଛେଦ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ଏମାର ମଠ, ଲଙ୍ଗୁଳି ମଠ, ସାନ ଆଖଡ଼ା ମଠ ଆଦିକୁ ନୋଟିସ୍ କରାଯାଇଛି। ମଠରେ କ'ଣ ସବୁ ରହିଛି, କେତେ ଦୋକାନ ଘର ଭଡ଼ା ଲାଗିଛି, ସେ ନେଇ ସୂଚନା ଦେବାକୁ କୁହାଯାଇଛି। ଏହାସହ ପୁରୀର ବିକାଶ ପାଇଁ ସରକାର ପ୍ୟାକେଜ ଘୋଷଣା କରିବା ପରେ ବିକାଶକୁ ନେଇ ଗଠିତ କମିଟି ପକ୍ଷରୁ ସମୀକ୍ଷା ବୈଠକ କରାଯାଇଛି। ପୁରୀକୁ ଐତିହ୍ୟ ସହର କରିବା ପ୍ରସଙ୍ଗ, ମେଘନାଦ ପାଚେରୀ କଡ଼ରୁ 75 ମିଟର ଉଚ୍ଛେଦ ପାଇଁ ଯୋଜନା। ତେବେ ଏନେଇ ଆଜି ବିଭିନ୍ନ ମଠର ମଠାଧୀଶଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଆଲୋଚନା କରିବେ। ପରବର୍ତ୍ତୀ ସମୟରେ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ଏହା ପୂର୍ବରୁ ଉଚ୍ଛେଦ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ମଠଗୁଡ଼ିକୁ ନୋଟିସ୍ କରାଯାଇଛି। ମଠରେ କ'ଣ ସବୁ ରହିଛି, କେତେ ଦୋକାନ ଘର ଭଡ଼ା ଲାଗିଛି, ସେ ନେଇ ସୂଚନା ଦେବାକୁ କୁହାଯାଇଛି। ଏଥିସହ ପୁରୀର ବିକାଶ ପାଇଁ ସରକାର ପ୍ୟାକେଜ ଘୋଷଣା କରିବା ପରେ ବିକାଶକୁ ନେଇ ଗଠିତ କମିଟି ପକ୍ଷରୁ ମଧ୍ୟ ସମୀକ୍ଷା ବୈଠକ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପୁରୀକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି। ଅକ୍ଷୟ, 500 କୋଟିର ପ୍ୟାକେଜ ଯଦିଓ ଘୋଷଣା କରାଯାଇଛି, ଡେଡଲାଇନ୍ ବି 2 ବର୍ଷର ରଖାଯାଇଛି, ତେଣୁ ସେହି ଅନୁସାରେ ବର୍ତ୍ତମାନ କାମକୁ ଆଗକୁ ବଢ଼ାଇବା ପାଇଁ ଆଜି ଯେଉଁ ବୈଠକ ବସିବ ମଠଗୁଡ଼ିକର ଯେଉଁ ରହିଛନ୍ତି ମଠାଧୀଶଙ୍କ ସହିତ, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ପ୍ୟାକେଜ ରହିଛି ପୁରୀକୁ ଐତିହ୍ୟ ସହର କରିବା ପାଇଁ, କିନ୍ତୁ ଏନେଇ ମଧ୍ୟ କୁହାଯାଇଥିଲା ଆଲୋଚନା ଭିତରେ, ସମସ୍ତଙ୍କ ସହ ଆଲୋଚନା ଭିତରେ ଯାହା ଉଚ୍ଛେଦ ପ୍ରକ୍ରିୟା କରାଯିବ। କିନ୍ତୁ ଗତକାଲି ଏଇ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଶ୍ରୀମନ୍ଦିର ସମ୍ମୁଖ ଲଙ୍ଗୁଳି ମଠ ପାଖ ଯେଉଁ ଦୋକାନୀମାନଙ୍କ ଭିଡ଼ ଜମିଛି। ଏଠି ଦୋକାନୀମାନଙ୍କୁ ଗତକାଲି ରାତିରେ ସିଂହଦ୍ୱାର ଥାନା ଆଇଆଇସି କହିଥିଲେ କି ଆପଣମାନେ ଦିନ ଗୋଟାଏ ଭିତରେ ଦୋକାନ ଖାଲି କରନ୍ତୁ, କିନ୍ତୁ ବାସ୍ତବ ପକ୍ଷେ ଏନେଇ କୌଣସି ଲିଖିତ ଆସିନି। ତେଣୁ ଦୋକାନୀମାନଙ୍କ ମଧ୍ୟରେ ଛନକା ଦେଖିବାକୁ ମିଳିଛି ଏବଂ ଦୋକାନୀମାନେ ଦୋକାନ ବନ୍ଦ କରି ଅପେକ୍ଷା କରିଛନ୍ତି। ତ ଆମ ସହିତ ମଧ୍ୟ କିଛି ଦୋକାନୀ ଅଛନ୍ତି। ଆଜ୍ଞା, ଯେଉଁଭଳି ଭାବରେ ଗତକାଲି ଯାହା କହୁଥିଲେ କି ଆଇଆଇସି ଆସି କହିଲେ ଦୋକାନ ଖାଲି କରନ୍ତୁ, ଆପଣଙ୍କୁ ଲିଖିତ କିଛି ଦିଆହେଇଥିଲା କି?
ଆମକୁ ଲିଖିତ ଆକାରରେ କିଛି ଦେଇନାହାନ୍ତି। ଆମେ ଦୋକାନରେ ବସିଥିବା ଅବସ୍ଥାରେ ଆସିକି କହିଲେ ଆପଣମାନେ ଯଥାଶୀଘ୍ର ଦୋକାନ ଖାଲି କରନ୍ତୁ, ଦିନ ଗୋଟେ ଭିତରେ ଆପଣଙ୍କର ଆସିବ ଡୋଜର, ଦୋକାନ ଭାଙ୍ଗିବ। କିନ୍ତୁ ଆଜ୍ଞା ଆପଣ ବିଶ୍ୱାସ କରିବେନି, ସେ ଜିନିଷ ଶୁଣିବା ମାତ୍ରେ ଯେମିତି ଆମ ଶରୀର ଭିତରେ ଆଉ ରକ୍ତ କିଛି ରହିଲାନି। ଆଉ ଏ ଦୁଃଖ ଯେମିତି ଆମ ପରିବାର ମଧ୍ୟରେ ଯେତେବେଳେ ସବୁ ପରିବାର ଲୋକ ଶୁଣିଲେ, ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧ ଲୋକ ସମସ୍ତେ ଆଜ୍ଞା ଥିଲେ, ବାପା ମା ଆଜ୍ଞା ସମସ୍ତେ ଆଜ୍ଞା ଶଯ୍ୟାଶାୟୀ। ବର୍ତ୍ତମାନ ଏସବୁ ଜିନିଷ ଶୁଣିଲା ମାତ୍ରେ ଆମ ଘରେ ଆଜ୍ଞା ଖାଇବା ନାହିଁ, ପିଇବା ନାହିଁ। ବର୍ତ୍ତମାନ ଆମର ଯେଉଁ ମୁଖ୍ୟମନ୍ତ୍ରୀ କହିଛନ୍ତି ତମେ ଜଗା ପାଇଁକା ତ୍ୟାଗ କର, 75 ମିଟର ପରେ ଆଜ୍ଞା ଆମ ଘର ଦ୍ୱାର ମଧ୍ୟ ପଳାଉଛି। ଆମେ ରାତିରେ କାଲି ଓଦା ହେଇ ବର୍ଷାରେ ଜିନିଷପତ୍ର ଦୋକାନରୁ ନେଇ ଆଜ୍ଞା ରଖିଲୁ। ତାପରେ ଆଜ୍ଞା ଏ ଶୁଣିଲା ପରେ ସେମାନେ ଶଯ୍ୟାଶାୟୀ ଲୋକଙ୍କର ଦେହ ଆଜ୍ଞା ଆହୁରି ଖରାପ ହେଇଛି। କ'ଣ କରିବୁ? ଏ ମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି ତମେ ଜଗା ପାଇଁ ତ୍ୟାଗ କର, ଆମେ କ'ଣ ଆଜ୍ଞା ମରିକି ତ୍ୟାଗ କରିବୁ? ଏଇ ମାଧ୍ୟମ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ଜଣାଉଛୁ, ମାନେ ବର୍ତ୍ତମାନ ଆମେ ଯେତେବେଳେ ପିଲାବେଳେ ଜନ୍ମଗ୍ରହଣ କରୁଥିଲୁ, ଆମେ ମୋତେ ସମସ୍ତେ କହୁଥିଲେ ଯେ ଶ୍ରୀକ୍ଷେତ୍ରରେ ତମେ ଜନ୍ମଗ୍ରହଣ କରୁଛ ଆଜ୍ଞା, ଆଉ ଶ୍ରୀକ୍ଷେତ୍ର ବି କିଛି ହେଇକି ନାହିଁ, ଏଇଟା ମୋତେ ଆଜ୍ଞା ନର୍କ କ୍ଷେତ୍ରରେ ପରିଣତ ହେଇଗଲା। ଆମେ ଆଜ୍ଞା କାନ୍ଦୁଛୁ ଆଜ୍ଞା, ଏ ସବୁ ଆଜ୍ଞା ପୁରୀବାସୀ କାନ୍ଦୁଛନ୍ତି।
ଦେଖନ୍ତୁ, ଲୋକଙ୍କ ମନରେ କେତେ କୋହ ଦେଖିବାକୁ ମିଳୁଛି।
କ'ଣ ଆଜ୍ଞା ମାରିଦେବୁ ଆମମାନଙ୍କୁ?
ଦେଖନ୍ତୁ, ବିଶେଷ ଭାବରେ ଆମ ସାଙ୍ଗେ ଆଉ ଜଣେ ମଧ୍ୟ ଅଛନ୍ତି।
ଆମକୁ ମାରିଦିଅନ୍ତୁ ଆଜ୍ଞା।
ଆଜ୍ଞା, ଯେଉଁଭଳି ଭାବରେ ଆପଣଙ୍କୁ ନୋଟିସ୍ କିଛି କୁହାହେଇନି, କିନ୍ତୁ ଭର୍ବାଲି କୁହାହେଇଛି, ତ କେମିତି କୁହାହେଇଛି, କ'ଣ କୁହାହେଇଥିଲା, କେମିତି?
ଆଜ୍ଞା, 16 ତାରିଖ ପରଠୁ ଆମେ ପ୍ରିଣ୍ଟ ମିଡ଼ିଆ, ନ୍ୟୁଜ୍ ପେପର ମାନଙ୍କରେ ଦେଖି ଆସୁଛୁ। ଆମକୁ ଗୋଟେ ଭୟଭୀତ। ଅଗଷ୍ଟ 15 ଦେଶ ସ୍ୱାଧୀନ ହେଇଥିଲା, ତା ପରଦିନ ତ ଆମର ଏଇ ବ୍ୟବସାୟିକ କ୍ଷେତ୍ର, ଯେଉଁଠି ଆମର ଦୈନନ୍ଦିନ ଭାତ ଡାଲି ରୁଟି ଆମେ ପରିବାର ପୋଷୁ, ସେଠି ଗୋଟେ କୋକୁଆ ଭୟ ପୁରେଇ ଆମକୁ ପୁରାପୁରି ଏଟାକୁ ଇତସ୍ତତ କରି ଦିଆଯାଇଛି। ଆମେ କହୁଛୁ ଯାହା ମୁଖ୍ୟମନ୍ତ୍ରୀକି ଆମେ ଏଇ କଥା ମୁଁ କହିଥିଲି, ମୁଖ୍ୟମନ୍ତ୍ରୀକି ବି ଆମେ ସମ୍ମାନ କରୁଛୁ, ସଂସ୍କାର କମିଶନର ବସିଲେ ବିପି ଦାସ, ତାଙ୍କୁ ବି ସମ୍ମାନ କରୁଛୁ, କିନ୍ତୁ ସବୁ କରନ୍ତୁ। ମୋ କହିବା କଥା, କରିବା ପୂର୍ବ ଭାଙ୍ଗିବା ପୂର୍ବରୁ ତାକୁ ଗଢ଼ନ୍ତୁ ଆଗ। କୋଉଠି ଗୋଟେ ଗଢ଼ିକି ଆପଣ ପୁରୀରେ କ'ଣଟେ ଦେଖେଇଛନ୍ତି ଆଜି ଭିତରେ ମୋତେ ଦେଖେଇଲେ? ମୁଁ ଗୋଟେ ଜନସାଧାରଣ।
ଏବେ କ'ଣ ଦାବି କରିବେ? ଯେଉଁ ପ୍ରକାର କୁହାହଉଛି ଆମେ ଭାଙ୍ଗିଦେବୁ, କିନ୍ତୁ ଆଲୋଚନା କରିବା ଦରକାର, କାହାର କ'ଣ ସମସ୍ୟା ଦରକାର।
ଆମେ ଆଜ୍ଞା ଆମେ ହିଂସା ଶିଖିନୁ, ଆମେ ପାଠଶାଠ ପଢିଛୁ, ହିଂସା ଶିଖିନୁ, ଆମେ ଅହିଂସାର ହିଁ ରାସ୍ତା ଯିବୁ। ମହାତ୍ମା ଗାନ୍ଧୀ ସତ୍ୟ ଆଉ ଅହିଂସା ମାଧ୍ୟମରେ ଦେଶକୁ ସ୍ୱାଧୀନ ହେଇଥିଲା। ଆମେ ସତ୍ୟର ଅହିଂସା ମାର୍ଗରେ ଆମେ ଯାହା ପାରିବୁ ତାହା କରିବୁ। ତେଣିକି ଆମ ଜୀବନ ଥିବ ଯଦି ଜୀବନ ଆମେ ଯେଉଁ ବଳିଦାନ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ଦୋକାନ ପାଇବୁ, ଜୀବନ ଥିଲେ ତ ପାଇବୁ। ତେଣୁ ଏମିତି ତ ମାରୁଛନ୍ତି ନା ଆମକୁ, ବର୍ତ୍ତମାନ ତ ମାରୁଛନ୍ତି ନା, ମାରିବା ପାଇଁକା ବର୍ତ୍ତମାନ ଆରମ୍ଭ କରିଦେଲେଣି। ତ ଏମିତି ପଡ଼ି ପଡ଼ିକି ମରିବୁ, ଆଉ କ'ଣ କରିବୁ?
ଦେଖନ୍ତୁ।
ଯଦି କରିବା ଆପଣ ଏଇଠା ଦୋକାନ ଅଛି ଆପଣଙ୍କର, ତ କେତେ ଦିନ ଦୋକାନ ଏଠି ରହିଛି ଆପଣଙ୍କର?
ଆଜ୍ଞା। ଏଠି ଆଜ୍ଞା ବହୁତ ପୁରୁଣା ଦୋକାନ ଏମାନଙ୍କର, ଯେଉଁମାନେ କି ଆମମାନଙ୍କର ବଂଶାନୁକ୍ରମିକ ଭାବେ ଆମେମାନେ ସବୁ ଦୋକାନ କରି ଆସିଛୁ। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଏଇଭଳି ସୂଚନା ପାଇ ଆମେମାନେ ସମସ୍ତେ ଭୟ ବିତସ୍ତ ହେଇଯାଇଛୁ, ଯେଉଁଥିପାଇଁ କି ସମସ୍ତେ ଚିନ୍ତା କରୁଛୁ।
ପୁରୀର ବିକାଶ ହଉ, କିନ୍ତୁ ଆପଣମାନଙ୍କ ଥଇଥାନ କରାଯାଉ।
ଆମେ ତ ସେୟା ଚାହୁଁଛୁ, ଆମେ ଯାହା ହେଲେ ବି ଆମକୁ ଯଦି ବିତାଡ଼ିତ କରାଯିବ, ଆମକୁ ଥଇଥାନ ପ୍ରଥମେ କରାଯାଉ, ତାପରେ ବିତାଡ଼ିତ କରାଯାଉ। ନହେଲେ ଆମମାନଙ୍କର ପ୍ରତ୍ୟେକ ପରିବାରରେ କିଛି ନା କିଛି ରୋଗୀ, କିଛି ନା କିଛି ପିଲା, ଛୋଟ ପିଲାମାନେ ଅଛନ୍ତି, ଯେଉଁମାନେ ଆମେମାନେ ଏଇଠୁ ନେଇକି ଆମେ ଭାତ ହାଣ୍ଡି ଚଳାଉଛୁ। କିନ୍ତୁ ସେଇ ଜିନିଷଟା ଯେତେବେଳେ ସରକାର ସାଙ୍ଗେ ସାଙ୍ଗେ ଉଚ୍ଛେଦ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆମେ ବଞ୍ଚିକିରି ମରିଗଲା ଭଳି ଆମେ ବର୍ତ୍ତମାନ ଅବସ୍ଥାରେ ଅଛୁ।
ନିହାତି ଆମ ସହିତ ଆହୁରି ମଧ୍ୟ ବହୁତ ପୁରୁଖା ଦୋକାନୀମାନେ ଅଛନ୍ତି। ତ ଆଚ୍ଛା, ଦୋକାନ ଆପଣ କେବେଠୁ ହେଲେଣି ଏବଂ ଏବେ କିଭଳି ଆପଣଙ୍କୁ କୁହାଗଲା ଦୋକାନ ଖାଲି କରିବା ପାଇଁ?
ଆମର ଦୋକାନ ଆଜ୍ଞା ବାପା ଜେଜେବାପା ଅମଳରୁ ଆମେ କରିଆସୁଛୁ। ବର୍ତ୍ତମାନ ଆମ ପରିସ୍ଥିତି ଏଇଭଳିଆ ଯେ ଆମେ କ'ଣ କରିବୁ କି ଚିନ୍ତା କରିପାରୁନୁ। ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ ଭଳିଆ କହିଛି ତ୍ୟାଗ କରିବା କଥା ଆମେ ତ୍ୟାଗ କରିବୁ, ମନା କରୁନୁ, କିନ୍ତୁ ଆମକୁ ଥଇଥାନ କରାଯାଉ। ଏଠି ଆମର ଯେଉଁ ଘର ବାଡ଼ି ଲୋନ୍ ଅଛି, ସବୁ ଅସୁବିଧା ଅଛି, ଘରେ ବାପା ମା ମାନେ ସବୁ ରୋଗାଗ୍ରସ୍ତ ଅଛନ୍ତି, ଆମ ଭାଇମାନେ ଯେଉଁ ପାଠ ପଢ଼ୁଛନ୍ତି ତାଙ୍କୁ ଆମେ ଚଳିବୁ କେମିତି, ଆମେ କିଛି ବୁଝିପାରୁନୁ ବର୍ତ୍ତମାନ।
ଦେଖନ୍ତୁ, ଜଣେ ବରିଷ୍ଠ ଦୋକାନୀ ମଧ୍ୟ ଅଛନ୍ତି ଯେଠି। ଆଜ୍ଞା, ଏଠି ଆପଣଙ୍କର ଲଙ୍ଗୁଳି ମଠ ଏବଂ ଯେଉଁ ବଡ଼ ଆଖଡ଼ା ମଠରେ କେତେ ଦୋକାନ ପ୍ରାୟ ଏଠି ରହିଛନ୍ତି?
ଏଇଠି ଆମର ହାରାହାରି 70-80 ଦୋକାନ ଅଛି। ଆମ ନଙ୍ଗୁଳି ମଠର 23-24ଟି ଦୋକାନ ଅଛି। ଆମେ ନଙ୍ଗୁଳି ମଠର ଜଣେ ଦୋକାନ ବ୍ୟବସାୟୀ, ମୋ ନାମ ଭାଗବତ ପାତ୍ର ଅଛି। ଆମକୁ କୌଣସି ନୋଟିସ୍ ଦିଆଯାଇ ନାହିଁ କି ଆଜି ଗୋଟେ ପେପରରେ ବାହାରିଛି ଦୋକାନୀୟ ମଠ ମହନ୍ତଙ୍କୁ ନୋଟିସ୍ କରାଗଲା ବୋଲି। ଆମେ ସେ ନୋଟିସ୍ କିଛି ପାଇନାହୁଁ। ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଇ ଆମକୁ ଭୟଭୀତ କରାଇ ଆଇଆଇସି ମାଧ୍ୟମରେ ଆମକୁ କହୁଛନ୍ତି ତୁମେ ଦୋକାନଟା ଖାଲି କରିଦିଅ। ଆମେ ଆଜି 70 ବର୍ଷର ଦୋକାନୀ, ଆମେ କୁଆଡ଼େ ଯିବୁ? ଆମର ଥଇଥାନ କରାଯାଉ।
ଅକ୍ଷୟ, ଲୋକମାନଙ୍କର ଅସନ୍ତୋଷ ଭିଜୁଆଲରେ ଆମେ ଦେଖୁଛୁ କିଭଳି ଭାବରେ ଲୋକମାନେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ଆମର ଦାବି ହେଲା ଥଇଥାନ କରା।
ସେପଟେ ପୁରୀକୁ ଐତିହ୍ୟ ସହର କରିବା ପାଇଁ କାର୍ଯ୍ୟକ୍ରମ ଯଦିଓ ଆରମ୍ଭ ହୋଇଛି, କିନ୍ତୁ ଲୋକମାନେ କୋଉଠି ନା କୋଉଠି ୟାକୁ ନେଇକି ଅସନ୍ତୋଷ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ପୁରୀରେ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଥିଲେ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ପୁଣି ଥରେ ଫେରିବା ସେଇ ଗୁରୁତ୍ୱପୂର୍ଣ୍ଣ ଖବରକୁ। ମାଓ ସମସ୍ୟାର ସମାଧାନ ପାଇଁ ଆଜି ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ମାଓ ସମସ୍ୟାର ସମାଧାନ କରିବା ସହ ମାଓ ମୁକାବିଲା ନେଇକି ରଣନୀତି ପ୍ରସ୍ତୁତ କରାଯିବ। ଏହା ସହ ଯେଉଁ ଅପହଞ୍ଚ ଯେଉଁ ଇଲାକା ଅଛି ସେଠାରେ କିଭଳି ଭାବରେ ବିକାଶ କରାଯିବ ସେ ଉପରେ ଗୁରୁତ୍ୱାରୋପ କରାଯିବ। ତାଜା ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଗୃହମନ୍ତ୍ରୀ ଅମିତ ଶାହା ବୈଠକରେ ଆସିକି ପହଞ୍ଚି ଯାଇଛନ୍ତି। ତେବେ ଏହି ନକ୍ସଲ ପ୍ରଭାବିତ 10 ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହା ସହ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ନୂଆଦିଲ୍ଲୀରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ମାଓ ମୁକାବିଲା ନେଇକି ବସିଛି, ସେ ବୈଠକ ବର୍ତ୍ତମାନ ଆରମ୍ଭ ହେଇଯିବା ଉପରେ ଅଛି ଏବଂ 10 ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯୋଗୀ ଆଦିତ୍ୟନାଥଙ୍କର ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ବୈଠକରେ। ମାଓ ସମସ୍ୟାର ସମାଧାନ ପାଇଁ କରାଯିବ ଆଲୋଚନା। ଏହା ସହିତ କିଭଳି ଭାବରେ ମାଓ ମୁକାବିଲା କରାଯିବ ସେ ନେଇ ମଧ୍ୟ ପ୍ରସ୍ତୁତ କରାଯିବ ରଣନୀତି।